ବଲାଙ୍ଗୀର ଲକ୍ଷ୍ମୀଜୋରଠାରେ ଦୁର୍ଘଟଣାକୁ କେନ୍ଦ୍ର କରି ଉତ୍ତେଜନା। ସାଇକେଲରେ ଟ୍ୟୁସନ ଯାଉଥିବା ବେଳେ ଜଣେ କଲେଜ ଛାତ୍ରୀଙ୍କ ଉପରେ ମାଡ଼ିଗଲା ଟ୍ରକ୍। ମୃତକ ହେଲେ ବଲାଙ୍ଗୀର ସରକାରୀ ଯୁକ୍ତ 2 କଲେଜର ମିଲି ନାୟକ। ଆଜି ସକାଳୁ ମିଲି ରିନବଚନ ଗାଁରୁ ସାଇକେଲ ଯୋଗେ କଲେଜକୁ ଯାଉଥିଲେ। ତେବେ ଲକ୍ଷ୍ମୀଜୋର ବ୍ରିଜ ଉପରେ ସାମ୍ନାପଟୁ ମିଲିଙ୍କୁ ଧକ୍କା ଦେଇଥିଲା ଏକ ଟ୍ରକ୍। ଆଉ ଦୁର୍ଘଟଣା ପରେ ଡ୍ରାଇଭର ଗାଡ଼ି ଛାଡ଼ି କେଉଁଆଡ଼େ ଫେରାର ହୋଇଯାଇଛି। ସେପଟେ ସ୍ଥାନୀୟ ଲୋକଙ୍କ ସହିତ କଲେଜ ଛାତ୍ରଛାତ୍ରୀ କ୍ଷତିପୂରଣ ଦାବିରେ ଗାନ୍ଧୀନଗର ଛକରେ ମୃତଦେହ ରଖି ରାସ୍ତାରୋକ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛି। ତେବେ ଏନେ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଥିବା ପ୍ରତିନିଧି ଘଟେଶ୍ୱର ମିଶ୍ରଙ୍କ ପାଖକୁ। ଘଟେଶ୍ୱର, ବର୍ତ୍ତମାନ ସ୍ଥିତି କିଭଳି ରହିଛି ଏବଂ କେତେବେଳେ ଘଟିଥିଲା ଦୁର୍ଘଟଣା, ଦୁର୍ଘଟଣା କାରଣ କ'ଣ ଅନୁମାନ କରାଯାଉଛି? ବର୍ତ୍ତମାନ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି ନା ବର୍ତ୍ତମାନ ସ୍ୱାଭାବିକ ଆଡ଼କୁ ସ୍ଥିତି ଗତି କରୁଛି?
ଦେଖନ୍ତୁ ଅପୂର୍ବ, ବର୍ତ୍ତମାନ ଉତ୍ତେଜନାପୂର୍ଣ୍ଣ ରହିଛି ସ୍ଥିତି, ଯେହେତୁ ଜଣେ କଲେଜ ଛାତ୍ରୀ ଟ୍ରକ୍ ଧକ୍କାରେ ମୃତ୍ୟୁବରଣ କରିଛନ୍ତି। ଏଇଟା ଆଜି ସକାଳ 9ଟାରେ ରିନବଚନ ଯେଉଁ ଗାଁ ରହିଛି, ବଲାଙ୍ଗୀର ସମ୍ବଲପୁର ରାସ୍ତାରେ ରିନବଚନ ଗାଁ ରହିଛି, ଗାଁରୁ ସାଇକେଲରେ ବଲାଙ୍ଗୀର ସରକାରୀ ମହାବିଦ୍ୟାଳୟକୁ ପଢ଼ିବା ପାଇଁ ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ରୀ ମିଲି ନାୟକ ଆସୁଥିଲେ। ଆସୁଥିବା ସମୟରେ ଗୋଟେ ଟ୍ରକ୍ ଧକ୍କା ଦେଇଥିଲା, ଘଟଣାସ୍ଥଳରେ ଛାତ୍ରୀଙ୍କର ମୃତ୍ୟୁ ହୋଇଥିଲା। ତ ଏଇ ଯେଉଁ ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି, ଯେହେତୁ ବଲାଙ୍ଗୀରରେ ବାରମ୍ବାର ଦୁର୍ଘଟଣା ଘଟୁଛି। ଗତ କିଛି ଦିନ ତଳେ 3 ଜଣ ସାଙ୍ଗ ପ୍ରାଣ ହରାଇଥିଲେ, ସହର ଭିତରେ ଦୁର୍ଘଟଣା ହେଉଛି। ଗତକାଲି ସନ୍ଧ୍ୟାରେ ଜଣେ ସ୍କୁଲ ଛାତ୍ରଙ୍କୁ ଧକ୍କା ଦେଇଥିଲା ପେଟ୍ରୋଲ ଟ୍ୟାଙ୍କର। ତ ଆଜି ପୁଣି ଜଣେ ଛାତ୍ରୀଙ୍କ ମୃତ୍ୟୁ ହେବାରୁ ଉତ୍ତେଜନା ପ୍ରକାଶ ପାଇଛି, ଯେହେତୁ ବାରମ୍ବାର ବାଇପାସ୍ ରାସ୍ତା ପାଇଁ ଦାବି କରୁଛନ୍ତି ଆନ୍ଦୋଳନକାରୀ। ଆପଣ ଦେଖିପାରୁଥିବେ, ଟାୟାର ଜାଲିକି ଆନ୍ଦୋଳନ କରୁଛନ୍ତି, ପୋଲିସ ଉପସ୍ଥିତି ରହିଛନ୍ତି, ଉପଜିଲ୍ଲାପାଳ ନିଜେ ଆସିକି ଆଲୋଚନା କରୁଛନ୍ତି। ଆମ ସହିତ ଆନ୍ଦୋଳନକାରୀ ଅଛନ୍ତି, ତାଙ୍କୁ ପଚାର କ'ଣ ଦାବି ରହିଛି, ଆପଣ କାହିଁକି ଆନ୍ଦୋଳନ କରୁଛନ୍ତି?
ଦେଖୁନ୍, ଗୋଟେ ଛାତ୍ରୀର ଜୀବନ ଆଜି ଯାଇଛେ। ବାରମ୍ବାର ବଲାଙ୍ଗୀର ସହରରେ ବାଇପାସ୍ ରାସ୍ତା ନାଇଁ ଥିବାର ଲାଗି ବୋଲିକିରି ବଡ଼ ଯାନବାହନରେ ଛାତ୍ରଛାତ୍ରୀମାନଙ୍କ ଦୁର୍ଘଟଣାରେ ମୃତ୍ୟୁ ହେଉଛେ। ଏଇ ଛାତ୍ରମାନେ ଏକା ଦେଶର ଭବିଷ୍ୟତ ହେଇଥିତେ, ବଲାଙ୍ଗୀରର ଭବିଷ୍ୟତ ହେଇଥିତେ, ତାଙ୍କର ପରିବାରର ସାହା ଭରସା ହେଇଥିତେ। ଆମେ ସେ ମୃତ ଛାତ୍ରୀର ପରିବାରକେ କମ୍ ସେ କମ୍ 25 ଲକ୍ଷର ଆର୍ଥିକ ସହାୟତାର ଦାବି ରଖିଛୁ। ତାର ସାଙ୍ଗେ ଆମକେ ଆଶ୍ୱାସନା ମିଳୁ କି ବଲାଙ୍ଗୀର ବାଇପାସ୍ ରାସ୍ତା ଯେନ୍ଥର ଲାଗି ନାଇଁ ହେବା ଦ୍ୱାରା ଇ ବାରମ୍ବାର ଦୁର୍ଘଟଣା ହେଉଛେ, ସେ ବାଇପାସ୍ ରାସ୍ତା ସାଙ୍ଗେ ସାଙ୍ଗେ ନିର୍ମାଣ କରବାର ଲାଗି ଆମକେ ପ୍ରତିଶ୍ରୁତି ବଲାଙ୍ଗୀର ପ୍ରଶାସନ ଆଉ ସରକାର ଦଉନ୍। ଆଉ ଇତାର ଇଏରେ କାଲିକା।
ତ ବାଇପାସ୍ ରାସ୍ତା ନିର୍ମାଣ ପାଇଁ ସେମାନେ ପ୍ରତିଶ୍ରୁତି ଚାହୁଁଛନ୍ତି। ଯେଉଁ କଲେଜ ଛାତ୍ରଛାତ୍ରୀ ରହୁଛନ୍ତି, ସେମାନେ ଆଉ ପାଠ ପଢ଼ିବାକୁ ଯାଇନାହାନ୍ତି, ଯେହେତୁ ତାଙ୍କର ଜଣେ ସହପାଠୀ ମୃତ୍ୟୁବରଣ କରିଛନ୍ତି ଦୁର୍ଘଟଣାରେ, ତାଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇଛି। ଯେଉଁ କଲେଜ ଛାତ୍ରମାନେ ଅଛନ୍ତି, ତାଙ୍କୁ ପଚାରିବା, କ'ଣ କହିବେ, କେମିତି ଦୁର୍ଘଟଣା ଘଟିଲା, ଜଣେ ଛାତ୍ରୀଙ୍କ ଜୀବନ ଗଲା, କ'ଣ ଆପଣମାନେ ବି ଆସୁଛନ୍ତି ଟାଉନକୁ, ଆସିଲା ବେଳେ କେମିତି ଫିଲ୍ କରୁଛନ୍ତି?
ଆଜି ସକାଳୁ ଆମେ 8 ବଜେ କ୍ଲାସ୍ କରି ଆସୁଥିନୁ। ତ କ୍ଲାସ୍ କରି ଆସିଲା ପରେ ଚେକ୍ ଗେଟ୍ ପାଖେ ଗୋଟେ ବେପାରୁଆ ଟ୍ରକ୍, ଯେନ୍ ଟ୍ରକ୍ର ଡ୍ରାଇଭର କି ମଦ ପିଇଥିଲା, ଆଉ ସେ ଆସିକରି ଆମେ ଚାରି ଜଣ ହିଁ ଆସୁଥିନୁ, ତ ସେ ପଛ ମିଲି ନାୟକ ପଛେ ଥିଲା, ମିଲିକେ ସେ ଟ୍ରକ୍ ଧକ୍କା ଦେଇଦେଲା। ତ ସେ ଧକ୍କା ଦେଲା ପରେ ହିଁ ତାର ମୃତ୍ୟୁ ହେଇଗଲା, ଆଉ ଆମେ ତିନି ଜଣ ବି ଛିଟକି ହେଇକିନା ପଡ଼ିଲୁ।
କେନ୍ତା କାଣା ତୁମେ ଯେତେବେଳେ ଆସୁଛ ସହରକୁ, ଆସିଲା ବେଳେ କେମିତି ଟ୍ରକ୍ ଚଲାଉଛନ୍ତି?
ବଲାଙ୍ଗୀର ସହରରେ ତ ରାସ୍ତା ବାଇପାସ୍ ରାସ୍ତା ନାହିଁ, ସେଥିପାଇଁ ଟ୍ରକ୍ ବି ଦ୍ରୁତ ଗତିରେ ଯାତାୟାତ କରୁଛି।
ତ ଆପଣ ଶୁଣୁଥିଲେ, ଜଣେ ପ୍ରତ୍ୟକ୍ଷଦର୍ଶୀ ଥିଲେ, ଯିଏକି ମିଲି ନାୟକ ସାଙ୍ଗରେ 4 ଜଣ ଆସୁଥିଲେ, ପଛପଟେ ମିଲି ଥିଲେ, ତାଙ୍କୁ ଧକ୍କା ଦେଇଥିଲା ଟ୍ରକ୍, ସେ ପ୍ରତ୍ୟକ୍ଷଦର୍ଶୀ କହୁଥିଲେ। ତ ଆନ୍ଦୋଳନ ଜାରି ରହିଛି, ଧୀରେ ଧୀରେ ଲୋକଙ୍କ ସଂଖ୍ୟା ବଢୁଛି। ଟାୟାର ଜାଲିକି ବଲାଙ୍ଗୀର ସମ୍ବଲପୁର ରାସ୍ତା ଯାଉଛି, ସମ୍ବଲପୁର ପଟରେ ରାସ୍ତା କରାହେଇଛି, ବଲାଙ୍ଗୀର ପଟରେ ରାସ୍ତା
ତେବେ ଘଟେଶ୍ୱର, ଘଟଣାସ୍ଥଳରେ ଜିଲ୍ଲା ପ୍ରଶାସନ କେଉଁ କେଉଁ ଅଧିକାରୀ ବର୍ତ୍ତମାନ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି? ଜିଲ୍ଲା ପ୍ରଶାସନ କିଛି ବରିଷ୍ଠ ଅଧିକାରୀ ପହଞ୍ଚିଲେଣି କି ଘଟଣାସ୍ଥଳରେ ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ପୋଲିସ ଅଧିକାରୀ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି, ଆମ ସହିତ SDPO ଅଛନ୍ତି। ସାର୍, କ'ଣ ରହିଛି, ଉତ୍ତେଜନା ପ୍ରକାଶ ପାଇଛି, ଆନ୍ଦୋଳନ ଚାଲିଛି, କ'ଣ ଆପଣ ଆଲୋଚନା କରୁଛନ୍ତି?
ଏଠି ତ ଆପଣମାନେ ଦେଖୁଛନ୍ତି ରାସ୍ତାରୋକ ହେଇଛି, ତାଙ୍କର ସହିତ ଆମ ଫ୍ୟାମିଲି ମେମ୍ବର ସହ କଥାବାର୍ତ୍ତା ହେଉଛୁ ଆମେ, ହେଲା।
ସାର୍, ସେମାନେ କହୁଛନ୍ତି ବାରମ୍ବାର ଆନ୍ଦୋଳନ ହେଉଛି ବଲାଙ୍ଗୀରରେ।
ସେଇ ବିଷୟ ଆମର ଡିସ୍କସନ୍ ହେଉଛି।
ତ ପୋଲିସ SDPO ଉପସ୍ଥିତ ଅଛନ୍ତି, ଆଲୋଚନା ଜାରି ରଖିଛନ୍ତି, ଉପଜିଲ୍ଲାପାଳ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ସାର୍, ଏଇ ଯେଉଁ ଆନ୍ଦୋଳନ ଜାରି ରହିଛି, କ'ଣ ପାଇଁ ବାରମ୍ବାର ଦୁର୍ଘଟଣା ଘଟୁଛି ବୋଲି ଭାବୁଛନ୍ତି ଆପଣ?
ସରକାରଙ୍କର ଉଦାସୀନତା ପାଇଁ ହେଉଛି ଏଇଟା, ଆଉ କିଛି ତାର ଛଡ଼ା ଅନ୍ୟ କୌଣସି କାରଣ ନାହିଁ। ଦୀର୍ଘ ଦିନରୁ ବଲାଙ୍ଗୀରବାସୀଙ୍କ ଡିମାଣ୍ଡ ରହି ଆସିଛି ବାଇପାସ୍ ପାଇଁ। ବଲାଙ୍ଗୀର ସହରରେ ଟ୍ରାଫିକ୍ ସମସ୍ୟା ଏତେ ବଢ଼ିଯାଇଛି, ଦିନକୁ ଦିନ ଟ୍ରାଫିକ୍ ବଢ଼ୁଛି, କିନ୍ତୁ ବାଇପାସ୍ର କାମ କିଛି ଅଗ୍ରଗତି ହେଇପାରୁନି, ସେଇଥିପାଇଁ ଆଜି ଅବସ୍ଥା।
ସାର୍ ଦେଖନ୍ତୁ, ଆମ ସହିତ ଅଛନ୍ତି ଉପଜିଲ୍ଲାପାଳ ଉପସ୍ଥିତ ଅଛନ୍ତି। ସାର୍, ଆପଣ କୁହନ୍ତୁ, ବାରମ୍ବାର ଦାବି କରୁଛନ୍ତି ବାଇପାସ୍ ରାସ୍ତା ପାଇଁ, ବାଇପାସ୍ ରାସ୍ତା ହେଉନି, ସେଥିପାଇଁ ଦୁର୍ଘଟଣା ଘଟୁଛି ବୋଲି ଆଦି ଆନ୍ଦୋଳନ କରୁଛନ୍ତି, କ'ଣ କହିବେ?
ଛୁଆ ନା କାନା?
ଆକ୍ଚୁଆଲି ବାଇପାସ୍ ରାସ୍ତା ପାଇଁ ଆମର ମାନେ ଜିଲ୍ଲା ପ୍ରଶାସନ ତରଫରୁ ବି ବିଭିନ୍ନ ପ୍ରକାର ପଦକ୍ଷେପ ନିଆହେଇଛି। ବିଗତ ଯେଉଁ ଡିମାଣ୍ଡ ଥିଲା ତାକୁ ଆଖି ଆଗରେ ରଖିକି ଆମର ଯେଉଁ ପ୍ରପୋଜାଲ ଥିଲା ଆମେ ତାକୁ ମାନେ ହାୟର କ୍ୱାର୍ଟର୍ସକୁ ପଠେଇଥିଲେ, but due to certain objection ସେଇଟା ପୁଣି ଫେରିକି ଆସିଥିଲା।
ଇନ୍ the mean time ସେଇ ଅବଜେକ୍ସନ୍ସ କମ୍ପ୍ଲାଏ କରିକି ଏଗେନ୍ ସେ ପ୍ରପୋଜାଲ୍ ରିସବମିଟ୍ କରାହେଇଛି। ତେଣୁ ଆମେ ଆଶା କରିବୁ ଆମର ବାଇପାସ୍ ପ୍ରପୋଜାଲଟା ଅତି ଶୀଘ୍ର ଏପ୍ରୁଭ୍ ହେଇକି ବଲାଙ୍ଗୀର ଜିଲ୍ଲାରେ ବାଇପାସଟା ମାନେ ନିର୍ମାଣାଧୀନ ହେବ।
ତ ଦେଖନ୍ତୁ, ଯେଉଁ ଆନ୍ଦୋଳନ ଚାଲିଛି, ଉତ୍ତେଜନା ପ୍ରକାଶ ପାଇଛି।
ଉତ୍ତେଜନା ପ୍ରକାଶ ପାଇଛି ଛାତ୍ରୀଙ୍କ ମୃତ୍ୟୁକୁ ନେଇ। ସେପଟେ ଲୋକେ ମଧ୍ୟ ବାଇପାସ୍ ଦାବିରେ ଆନ୍ଦୋଳନ ଜାରି ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଘଟେଶ୍ୱର ମିଶ୍ର, ପ୍ରତିନିଧି ସିଧାସଳଖ ସୂଚନା ଦେଉଥିଲେ ଯେ ଲୋକମାନେ ଆନ୍ଦୋଳନ ଜାରି ରଖିଥିବା ବେଳେ ସେପଟେ ଜିଲ୍ଲାସ୍ତରୀୟ କର୍ମଚାରୀ ବା ଅଧିକାରୀମାନେ ପହଞ୍ଚିଛନ୍ତି। ପ୍ରଶାସନିକ ଅଧିକାରୀ ଭାବେ ଉପଜିଲ୍ଲାପାଳ ଏବଂ ଏସ୍ଡିପିଓ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବାର ପ୍ରୟାସ କରୁଛନ୍ତି।